ଆଜି ଓଡ଼ିଶା ସରକାରଙ୍କର 5T secretary ମହୋଦୟ ଏବଂ ପୂର୍ତ୍ତ ସଚିବ ମହୋଦୟ ଆଜି ଆସିକରି OBCCର MDଙ୍କ ସହିତ ଯେଉଁ ସମଲେଇ ପ୍ରୋଜେକ୍ଟ ଚାଲିଛି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ। ପ୍ରଥମେ ଆସିକରି ମା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ ଏବଂ ଦର୍ଶନ ପରେ ଯେଉଁ ତିନିଟା ସ୍ପଟ୍ରେ ତାଙ୍କ ପାଇଁ ରିଭ୍ୟୁର ରଖାହେଇଥିଲା ଷ୍ଟାଣ୍ଡ, ସେଠି ଯାଇକରି ସେ ସବୁ ଜିନିଷ ତଦାରଖ କରିଥିଲେ ଏବଂ ସ୍ପଟ୍ରେ ମଧ୍ୟ ବୁଲିକରି ଆପଣଙ୍କର ଯେଉଁ ପିଲିଗ୍ରିମ୍ ଫେସିଲିଟି ହେଲା କିମ୍ବା ଭେଣ୍ଡିଂ ଜୋନ୍ ହେଲା, ସବୁ ଜିନିଷ ସେ ବୁଲିକରି ନିଜେ ଦେଖିଥିଲେ ଏବଂ ରିଭର ଫ୍ରଣ୍ଟ ବି ବର୍ତ୍ତମାନ ସେ ରିଭ୍ୟୁ କଲେ ଏବଂ ସେଥିରେ ଯାହା ଆବଶ୍ୟକ ପରାମର୍ଶ ଦେବା କଥା କିମ୍ବା ନିର୍ଦ୍ଦେଶ ଦେବା କଥା ସେ ଦେଇଛନ୍ତି ଏବଂ ପ୍ରକଳ୍ପ କାର୍ଯ୍ୟ କେମିତି ଜଲ୍ଦି ସମାପନ ହେବ ସେ ଦିଗରେ ଯତ୍ନବାନ ହେବାକୁ OBCC ଏବଂ ଯେଉଁ କମ୍ପାନୀ ଦାୟିତ୍ୱ ନେଇଛି URC ତାକୁ ନିର୍ଦ୍ଦେଶ ଦେଇଛନ୍ତି।
କେତେ ଖଣ୍ଡେ କାମ କେତେ ପ୍ରତିଶତ ସରିଛି କ'ଣ?
ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଯେଉଁ କ୍ରିମେଟୋରିୟମ କାମ ପ୍ରାୟ ପ୍ରାୟ ସରିଗଲାଣି। ସେଠିକି କ୍ରିମେଟୋରିୟମ ସିଫ୍ଟ ହେଇଗଲା ପରେ ଏଠି ଆଉ ଯେଉଁ ଅବଷ୍ଟାକଲ ଅଛି ସେଟା ସରିଯିବ। ତ ପାଖାପାଖି 40-45% କାମ ସରିଗଲାଣି ଏବଂ ବାକି କାମ ମନସୁନ୍ ପୂର୍ବରୁ ଯେଉଁଟା ଷ୍ଟ୍ରକ୍ଚରାଲ କାମ ଅଛି ସେଟା ସାରିବା ପାଇଁ ଆଜି ନିର୍ଦ୍ଦେଶ ଦିଆଯାଇଛି।
ଏଷ୍ଟିମେଟେଡ୍ କଷ୍ଟ ଯାହା ଥିଲା ସେଇଥିରେ ହେଇଯିବ ନା ବଢିବ?
250 କୋଟିରୁ କ'ଣ ବଢ଼ିଛି କି ଆହୁରି?
ନାଇଁ, ଏଷ୍ଟିମେଟ୍ କେଉଁଠି କମିଛି କେଉଁଠି ବଢ଼ିଛି ସେଟା ମୁଁ ଏକ୍ଜାକ୍ଟ ଭାବରେ କହିପାରିବିନି, ସେଟା ବିଭାଗୀୟ ଅଧିକାରୀମାନେ କହିପାରିବେ।
ପ୍ରୋଜେକ୍ଟ କେବେ ଆଡ଼େ କମ୍ପ୍ଲିଟ୍ ହେବ ଭଳିଆ ଲାଗୁଛି?
ଯାହା ଆଶା ରଖାଯାଉଛି, ଡିସେମ୍ବର ଏଣ୍ଡ ସୁଦ୍ଧା ଫାଷ୍ଟ ଫେଜ୍ର କାମ ପ୍ରାୟତଃ ସରିଯିବ ବୋଲି ଆଶା ରଖାଯାଉଛି।
କିଏ କିଏ ରିଭ୍ୟୁ କମିଟି ଆଜି ଆସିଥିଲେ ଆଉ କେଉଁମାନେ ଆସିଥିଲେ ଯେଉଁମାନେ?
ଓଡ଼ିଶା ସରକାରଙ୍କର 5T ସଚିବ ମହୋଦୟ ଏବଂ ପୂର୍ତ୍ତ ସଚିବ ମହୋଦୟ ଆସିଥିଲେ ଏବଂ OPCCର MD JP Das ସେ ବି ଆସିଥିଲେ। ସେ ସବୁ ଜିନିଷ ଦେଖିକିରି ତଦାରଖ କଲେ ଏବଂ ଯେଉଁ ନିର୍ମାଣକାରୀ ସଂସ୍ଥା URCର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
Thank you.